ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ହୋମମେଡ଼୍ ପାଚନ ଅମଳା। ସେଥିପାଇଁ ଯାହା ଯାହା ସାମଗ୍ରୀ ଦରକାର ମୁଁ ସବୁ ନେଇଯାଇଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ରେସିପି। ଦେଖନ୍ତୁ, ମୁଁ 800 ଗ୍ରାମ ଅଁଳା କୋଳି ନେଇଛି, ମାର୍କେଟରୁ ନେଇ ଆସିଛି। ସେଥିଲାଗି ଅଳ୍ପ ଅଳ୍ପ ଟିକେ ତା'ର ସେଥିରେ ଚିହ୍ନ ରହିଯାଇଛି, କିନ୍ତୁ ବହୁତ ବଢ଼ିଆ ଅଁଳା ଗୁଡ଼ିକ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ ତାକୁ ଭଲ ଭାବରେ ଧୋଇ ବି ସଫା କରିଦେଇଛି। ତାକୁ ବର୍ତ୍ତମାନ ଗୋଟେ ବାଉଲ୍ ଦ୍ୱାରା ପାଣି ବି ଗରମ କରିଛି, ସେଥିରେ ପାଣି ବି ଫୁଟିଗଲାଣି। ସେଥିରେ ଆମେ ଦେଇଦେବା ଅଁଳା ଗୁଡ଼ିକୁ। ଦେଖନ୍ତୁ, ତାକୁ ହାଫ୍ ଆନ୍ ଆୱାର ଭଲ ଭାବରେ ଟିକେ ଫୁଟାଇଦେବା। ସେ ଯେତେ ସିଝିବ ତା ଦ୍ୱାରା ବଢ଼ିଆ ଭାବରେ ସେଥିରୁ ଆମେ ପାଚନ ଅମଳା ପ୍ରସ୍ତୁତ କରିପାରିବା। ଆଉ ହେଲ୍ଥ ପାଇଁ ବହୁତ ଭଲ ଅଁଳା। ଦେଖନ୍ତୁ, ସେ ସିଝିଗଲା ପରେ ତା ପାଣିକୁ ବି ଫୋପାଡ଼ିବାନି, ପାଣିକୁ ମୁଁ ଅଲଗା କରିଦେଇଛି। ସେ ପାଣିକି ଆପଣ ମୁଣ୍ଡ ଧୋଇପାରିବେ। ଭିଟାମିନ୍ ସି ବହୁତ ପରିମାଣରେ ଅଛି। ଦେଖନ୍ତୁ, ତାକୁ ଟିକେ ଗରମ ଅଛି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି। ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ଆମେ ଏମିତି ଅଁଳା ଗୁଡ଼ିକୁ ମାନେ ପତଳା ପତଳା ଭାବରେ କାଟିଦେବା। ଦେଖନ୍ତୁ, ମୁଁ ଏମିତି କାଟି ଦେଖାଉଛି। ଏମିତି ତା'ର ପାଖୁଡ଼ା ଗୁଡ଼ିକୁ ସବୁ ଧୀରେ ଧୀରେ ବାହାର କରିଦେବା। ଅଁଳା ହେଲ୍ଥ ପାଇଁ ବହୁତ ଭଲ। ମୁଁ କିଛି ହେଲ୍ଥ ଟିପ୍ସ ବି ଦେଇଦେଇଛି, ଆପଣ ଦେଖିନେବେ। ଆମର ପାଚନ ଶକ୍ତି ବି ବଢ଼ାଇଥାଏ। ଆମେ ମାନେ ଖାଦ୍ୟ ଖାଇସାରିଲା ପରେ ଏମିତି ପାଟିରେ ଦୁଇ ତିନିଟି ସେଥିରୁ ପିସ୍ ପକାଇ ପାରିବା। ପକାଇବା ଦ୍ୱାରା ଆମର ଖାଦ୍ୟ ବି ଜୀର୍ଣ୍ଣ ହୋଇଥାଏ, ବହୁତ ବଢ଼ିଆ ବି ଲାଗେ, ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆପଣ ଏମିତି ଏ ପ୍ରୋସେସ୍ରେ ବି ଘରେ ଟ୍ରାଏ କରନ୍ତୁ। ଦେଖିଲେ ନା, ବହୁତ ବଢ଼ିଆ ଅଁଳା ଗୁଡ଼ିକ। ଏମିତି ଭାବରେ ଆମେ ସବୁଟିକ ଅଁଳାକୁ କାଟିଦେବା। ଦେଖନ୍ତୁ, କାଟି ମୁଁ ରେଡ଼ି କରିଦେଇଛି। ଦେଖିଲେ ନା, କେତେ ବଢ଼ିଆ ଭାବରେ ଏମିତି ପତଳା ପତଳା ହିଁ କାଟିବା ଆମେ। ଏମିତି ହିଁ କାଟି ରେଡ଼ି କରିଛି। ତାକୁ ବର୍ତ୍ତମାନ ଗୋଟେ ଥାଳି ଉପରେ ମୁଁ ଗୋଟେ ନେଇଯାଇଛି, ଗୋଟେ ହ୍ୱାଇଟ୍ କପଡ଼ା ଗୋଟେ ନେଇଯାଇଛି। ସେଥିରେ ଆମେ ଦେଇଦେବା ସବୁ କାଟିଥିବା ଅଁଳା ଗୁଡ଼ିକ, କାରଣ ଅଁଳାରେ ଜଳୀୟ ଅଂଶ ଗୁଡ଼ିକ ଲାଗି ରହିଛି। ଯେ ସେଥିରେ ଆମେ କପଡ଼ା ତାକୁ ଅବଜର୍ଭ କରିନେବ। ତାକୁ ଏମିତି ଘଣ୍ଟେରୁ 2 ଘଣ୍ଟା, 2.5 ଘଣ୍ଟା ଖଣ୍ଡେ ତାକୁ ଏମିତି ରଖିଦେବା। ଟିକେ ତା'ର ମାନେ ଜଳୀୟ ଅଂଶଟା ଶୁଖିଗଲେ ତାକେ ସେଥିରେ ମସଲା ଗୁଡ଼ିକ ବି ମାନେ ଅବଜର୍ଭ କରିନେବ। ଚାଲନ୍ତୁ, ଏମିତି ହିଁ ଟିକେ ରଖିଦେବା। ଗୋଟି ଗୋଟି କରି ଟିକେ ଖେଳାଇଦେବା। ଦେଖିଲେ, ବହୁତ ବଢ଼ିଆ ଭାବରେ ଆମର ଅଁଳା ଗୁଡ଼ିକ ଏମିତି ମୁଁ ଶୁଖାଇ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ତାର ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଗ୍ୟାସ୍ ଉପରେ ମୁଁ କଢ଼ାଇ ନେଇଛି। ସେଥିରେ ଦେଇଦେବା 2 ଚାମଚ ଜିରା। ଆଉ ଲୋ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା, କାରଣ ଆମେ ବେଶୀ ସମୟ ତାକୁ ଫ୍ରାଏ କରିବାନି। ବେଶୀ ଫ୍ରାଏ ହେଇଗଲେ ବି ଟେଷ୍ଟ ବି ତା'ର ରହିବନି, ମସଲା ଗୁଡ଼ିକ ମାନେ ଭିଟାମିନ୍ ଅଂଶ ସବୁ କମିଯିବ। ଦେଖନ୍ତୁ, ସେଥିରେ ଆମେ ଦେଇଦେଲେ 2 ଚାମଚ ଅଜୱାଇନ୍ ବି ଦେଇଦେଲେ, ତାକୁ ଯାହା ଜୁଆଣି କହନ୍ତି। ତାପରେ ଦେଇଦେବା 1.5 ଚାମଚ ଦେଇଦେବା ସେଥିରେ ପାନମହୁରି। ତାକୁ ଟିକେ ଲୋ ଫ୍ଲେମ୍ରେ ଏମିତି ଫ୍ରାଏ କରିବା, ବହୁତ ସମୟ ବି କରିବାନି। ଦେଖନ୍ତୁ, ଆମର ପ୍ରାୟ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଆମେ ଗ୍ୟାସ୍କୁ ବର୍ତ୍ତମାନ ଅଫ୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ଦେଇଦେବା 1 ଚାମଚ ଦେଇଦେବା ବ୍ଲାକ୍ ସଲ୍ଟ। ଦେଖନ୍ତୁ, ଗୋଟେ ହାଫ୍ ଚାମଚ ଦେଇଦେବା ହ୍ୱାଇଟ୍ ସଲ୍ଟ ବା ନର୍ମାଲ୍ ସଲ୍ଟ। ଆଉ ସେଥିରେ ଦେଇଦେବା 4 ପିଞ୍ଚ ଦେଇଦେଇଛି ମୁଁ ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ତା'ର ଟେଷ୍ଟ ବଢ଼ିଆ ହୋଇଥାଏ। ସେଥିରେ 1.5 ସ୍ପୁନ୍ ଦେଇଦେବା ଚିନି, ଯାହାକି ତା'ର ଟେଷ୍ଟକୁ ଆହୁରି ବହୁତ ବଢ଼ିଆ ଭାବରେ ବଢ଼ାଇଥାଏ। ଦେଖନ୍ତୁ, ବର୍ତ୍ତମାନ ତା'ର ଆମେ ଗୋଟେ ଆମଲା ପାଉଡ଼ର ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଇଛି। ଦେଖନ୍ତୁ, ଆମର ପାଉଡ଼ର ବି ରେଡ଼ି ହେଇଗଲାଣି। ତାକୁ ଗୋଟେ ଚାମଚ ସାହାଯ୍ୟରେ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ବା ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ ନା, ବହୁତ ବଢ଼ିଆ ଗୋଟେ ତା'ର ପାଉଡ଼ର ପ୍ରସ୍ତୁତ ହେଇଗଲା। ତାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଥାଳିରେ ବାହାର କରିଦେଇଛି ଅଁଳା ଗୁଡ଼ିକୁ। ସେଥିରେ ଆମେ ପାଉଡ଼ର ଗୁଡ଼ିକୁ ମିଶାଇଦେବା। ବହୁତ ବଢ଼ିଆ ମସଲା। ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି, ବହୁତ ହେଲ୍ଦି, ଆଉ ମାନେ ଆମର ଡାଇଜେଷ୍ଟ ଶକ୍ତି ବି ବଢ଼ାଇଥାଏ। ଦେଖନ୍ତୁ ନା, ଭଲ ଭାବରେ ଟିକେ ମିଶାଇ, ମୁଁ ଗୋଟେ ହାତରେ ଟିକେ ମିଶେଇଛି। ହାତରେ ମିଶାଇବା ଦ୍ୱାରା ତା ମସଲା ଗୁଡ଼ିକ ସେ ଅଁଳା ଭିତରକୁ ଅବଜର୍ଭ କରିନେବ। ଏମିତି କିଛି ସମୟ ଟିକେ ଭଲ ଭାବରେ ମିଶାଇବା, ଯାହାଦ୍ୱାରା କି ସେ ପୁରା ଅଁଳା ସହିତ ଲାଗିଯିବ। ଦେଖନ୍ତୁ, ତାପରେ ଆମେ ସେଥିରେ ଦେଇଦେବା ଗୋଟେ ପିଞ୍ଚ, ସରି, 3ରୁ 4 ପିଞ୍ଚ ମୁଁ ନେଇଛି ସେଥିରେ ଗୋଲମରିଚ ଗୁଣ୍ଡ ବା ଯାହାକି ପେପର, ବ୍ଲାକ୍ ପେପର। ଦେଖନ୍ତୁ।
ଦେଖନ୍ତୁ, ସେଥି ମିଶାଇ ଦେଲେ। ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇ ସାରିଲେ ତାକୁ ଆମେ ଏମିତି ଭାବରେ 3ରୁ 4 ଦିନ ଆମେ ଟିକେ ଖରା ଦେଇ ଶୁଖାଇବା। ଦେଖନ୍ତୁ ନା, ଏଇ 3ରୁ 4 ଦିନ ହେଲା ମାନେ କେତେ ବଢ଼ିଆ ଭାବରେ ବି ଆମର ଅଁଳା କେଣ୍ଡି ବି ପ୍ରସ୍ତୁତ ହେଇଗଲା। ଆପଣ ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇଯାଇଛି। ଦେଖିଲେ ନା, କେତେ ବଢ଼ିଆ ଭାବରେ ଆମର ଆମଲା କେଣ୍ଡି ପ୍ରସ୍ତୁତ ହେଇଗଲା। ଏମିତି ଆପଣ ଘରେ କରନ୍ତୁ, ଏମିତି ସମସ୍ତଙ୍କୁ ଖାଇବାକୁ କରିକି ଦିଅନ୍ତୁ। ବହୁତ କମ୍ ସମୟରେ ବି ଆମର ରେଡ଼ି ହେଇଯିବ। ବହୁତ ବଢ଼ିଆ ଜିନିଷଟେ। ଯଦି ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ଆମଲା କେଣ୍ଡି ପ୍ରସ୍ତୁତ ହେଇଗଲା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ମୁଁ ମୋର ପୁଣି ନେକ୍ସଟ ଚ୍ୟାନେଲ୍ ନେଇ ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।